ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କୋଲାଗଣ୍ଡା ଆଶ୍ରମ ବିଦ୍ୟାଳୟରେ 3 ଦିନରେ 2 ଛାତ୍ର ମୃତ୍ୟୁ। ପ୍ରଥମେ ଜ୍ୱର ଏବଂ ପରେ ପେଟ କାଟିବା ସହିତ ହଠାତ୍ ଗୁରୁତର ହୋଇପଡ଼ୁଛନ୍ତି ଛାତ୍ରଛାତ୍ରୀ। 12 ଗୁରୁତରଙ୍କ ଛାତ୍ରଛାତ୍ରୀଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 2 ଦିନ ତଳେ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ କାଲି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ଚିକିତ୍ସାରେ ଅବହେଳା କରିଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଥିବା ମୋଟ 12 ଜଣ ଛାତ୍ରଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ପିଲାଙ୍କର ଚିକିତ୍ସା ଚାଲିଥିବା କହିଛନ୍ତି ଡାକ୍ତର।
ଆମର ଏ ପାଣି, ସେ ପାଣି ଗାଧୋଇଲେ ଖଣ୍ଡିଆ ଫଣ୍ଡିଆ ହେଉଛି, ଗୋଡ଼ ଫୁଲୁଛି ଆଉ ବଥା ହେଉଛି। ଆମର ଦୁଇ ଭାଇ ମରି ଯାଇଛନ୍ତି ଆଉ କେତେ ଜଣଙ୍କର ଏମିତି ଏକା ହେଉଛନ୍ତି।
କଳାଗଣ୍ଡା ହଷ୍ଟେଲରେ ଥିଲା। ପିଲାର ଜ୍ୱର ତ ନିଜେ ପିଲା କହୁଥିଲା। କାଲି ସନ୍ଧ୍ୟାରେ ଆଣିଦେଲେ। ଆଣିଲା ପରେ ପିଲା କହୁଛି ଗୋଟେ ସପ୍ତାହଟେ ହେଲା ମୋତେ ଜ୍ୱର ଥିଲା କାଲି ସନ୍ଧ୍ୟାରେ।
2-4 ଦିନ ହେଲା ମୋର ପିଲାମାନଙ୍କର ଦେହ ଟିକେ ଅସୁସ୍ଥ ହେଉଛି ତ, ତେଣୁ ଅସୁସ୍ଥ ହେଇକି ଭିତରେ ହଠାତ୍ ମୋଟରେ କ'ଣ ଏମିତି ପିଲା ଡେଥ୍ ବି ହେଇଯାଇଛନ୍ତି। ଆଉ ତା ସହିତ ବି ପିଲା
12 ଜଣ ସ୍କୁଲ ଷ୍ଟୁଡେଣ୍ଟସ୍ ଆସିଥିଲେ ପୋଡ଼ିଆରୁ। ସମସ୍ତଙ୍କୁ ଜ୍ୱର ହେଉଥିଲା, ଜଣେ ଦୁଇ ଜଣଙ୍କୁ କାଶ, କଫ ଆଉ ପେଟ ଦରଜ ବି ହେଉଥିଲା। ସବୁ ଛୁଆମାନେ ଏବେ ଷ୍ଟେବଲ୍ ଅଛନ୍ତି। ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆହେଇକି ୱାର୍ଡ଼କୁ ପଠାହେଇଛି ଫର୍ଦର ଇଭାଲୁଏସନ୍ ପାଇଁକି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ଆମ ସହିତ ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି ଏବଂ ଖାଲି ଜ୍ୱର ହିଁ କ'ଣ ଜୀବନ ନେଉଛି ନା ପଛରେ ଆଉ କ'ଣ ରୋଗ ଅଛି? ବାସ୍ତବରେ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି ଘଟଣା ବାବଦରେ?
ହଁ, ଦେଖନ୍ତୁ, ଯେଉଁ 12 ଜଣଙ୍କୁ ସଦର ମହକୁମା ଚିକିତ୍ସାଳୟ ଅଣାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଚିକିତ୍ସା ଚାଲିଛି। ଯଦିଓ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସୁସ୍ଥ ହୋଇନାହାନ୍ତି। ଯାହା ସେଇ ଛାତ୍ରଛାତ୍ରୀମାନଙ୍କୁ ଆମେ ପଚାରିଥିଲୁ, ସେମାନେ କହିଥିଲେ ଯେ ତାଙ୍କୁ ପ୍ରଥମେ ଜ୍ୱର ହୁଏ, ପେଟ ବଥା ହୁଏ, ଗୋଡ଼ ମଧ୍ୟ ଫୁଲିଯାଏ, ଏଭଳି ଲକ୍ଷଣ ତାଙ୍କୁ ଦେଖାଯାଏ, ମୁଣ୍ଡ ବଥା ଏଭଳି ଲକ୍ଷଣ ଦେଖାଦିଏ। ଯେଉଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ସମାନ ଲକ୍ଷଣ ରହିନାହିଁ। ଯାହା ପଚାରିଥିଲୁ, କାହାକୁ ଜ୍ୱର ମୁଣ୍ଡ ବଥା ହେଉଛି, କାହାର ଗୋଡ଼ ଫୁଲିକି ଜ୍ୱର ହୋଇଛି, କାହାର ପେଟ କାଟୁଛି ଜ୍ୱର ହୋଇଛି, କିନ୍ତୁ ଗୋଟିଏ କହିବା ତାହେଲେ ସମସ୍ତଙ୍କୁ ଜ୍ୱର ହୋଇଛି। ନିଶ୍ଚିତ ଜ୍ୱର ସହିତ ଯେଉଁ ଅନ୍ୟ ସିମ୍ପଟମ୍ ଗୁଡ଼ିକ ଅଲଗା ଅଲଗା ରହିଛି। କିଛି ଲୋକ ପାଣିର ଦୋଷ ଦେଉଛନ୍ତି ବା ପାଣି ଯୋଗୁଁ ଏଭଳି ହୋଇଛି, ଗୋଡ଼ ଫୁଲିଛି ବୋଲି ଯାହା ଛାତ୍ରଛାତ୍ରୀ ଅଭିଭାବକମାନେ ସେମାନେ ଅଭିଯୋଗ କରିଛନ୍ତି। ତା ସହିତ ଆଉ ଗୋଟେ ଗୁରୁତର ଅଭିଯୋଗ ଆସିଛି ଯେ 7 ଦିନ ହେବ ସେଇ ବିଦ୍ୟାଳୟରେ ଜ୍ୱର ଆରମ୍ଭ ହୋଇଛି, ଅର୍ଥାତ୍ ବିଦ୍ୟାଳୟରେ ଥିବା ଯେଉଁ ଆବାସିକ ଛାତ୍ରଛାତ୍ରୀମାନଙ୍କୁ ଜ୍ୱର ହେଉଛି, ତା ସତ୍ତ୍ୱେ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ ଚିକିତ୍ସାଳୟକୁ ଆଣିନାହାନ୍ତି। ଏବଂ ତା ସହିତ CDMO କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ମେଡ଼ିକାଲ କର୍ମଚାରୀ, ତାଙ୍କୁ ମଧ୍ୟ ସେମାନେ ଜଣାଇବା କଥା, ଜଣାଇଲେ ହୁଏତ ସେମାନେ ଯାଇ ହଷ୍ଟେଲରେ ସେମାନେ ଚିକିତ୍ସା କରିଥାନ୍ତେ, କିନ୍ତୁ ସେଭଳି ପଦକ୍ଷେପ ସେମାନେ ନେଇନାହାନ୍ତି। ଯେତେବେଳେ ଅଧିକ ଗୁରୁତର ଗୋଟେ ଛାତ୍ରଛାତ୍ରୀ ହେଉଛି, ଜ୍ୱର କମୁନାହିଁ, ତାପରେ ସେମାନେ ପଡ଼ିଆ ନେଉଛନ୍ତି, ପଡ଼ିଆରୁ ଗୁରୁତର ଅବସ୍ଥା ତୁରନ୍ତ ତାଙ୍କୁ ମାଲକାନଗିରି ନିଆଯାଉଛି, ଅର୍ଥାତ୍ ଗୁରୁତର ହେବା ପରେ ସେମାନେ ଚିକିତ୍ସାଳୟକୁ ନେଉଛନ୍ତି, ଏଭଳି ଅଭିଯୋଗ ଅଭିଭାବକମାନେ କରିଛନ୍ତି। ଏବେ ମଧ୍ୟ ସେ ଅଞ୍ଚଳ ଯେଉଁ ହଷ୍ଟେଲଟି ରହିଛି, ସେ ହଷ୍ଟେଲରେ ସାମାନ୍ୟ ଦେହ ଖରାପ ମଧ୍ୟ କିଛି ଛାତ୍ରଛାତ୍ରୀଙ୍କର ରହିଛି। ଆଉ ଯାହା ବର୍ତ୍ତମାନ ଖବର ମଧ୍ୟ ଆସୁଛି କି ହଷ୍ଟେଲ ଛାତ୍ରଛାତ୍ରୀ କିଛି ଭୟରେ ସେମାନେ ମାନେ କିଛି ଅଭିଭାବକମାନେ ତାଙ୍କୁ ଘରକୁ ମଧ୍ୟ ନେଇଯାଉଛନ୍ତି। ତା ସହିତ ଯେଉଁ ବର୍ତ୍ତମାନ ଯେଉଁ 12 ଜଣ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି ସତ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହୋଇନାହାନ୍ତି। ପ୍ରକୃତ ଏଭଳି ଏହା କହିପାରିବା ଯେ କର୍ତ୍ତୃପକ୍ଷ ଅବହେଳା କହିପାରିବା, ଏହାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ରହିଛି। କାରଣ 3 ଦିନ ଭିତରେ ଦୁଇ ଦୁଇଟି ଜୀବନ ଚାଲିଗଲା, ଯେଉଁମାନେ କି ପାଠ ପଢ଼ିବା ପାଇଁ ଯାଇଥିଲେ, ଉଜ୍ଜଳ ଭବିଷ୍ୟତ କରିବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କ ଜୀବନ ଚାଲିଯାଇଛି।
ଜିତେନ୍ଦ୍ର, ଏପର୍ଯ୍ୟନ୍ତ ଡାକ୍ତର ଯେଉଁମାନଙ୍କୁ ପରୀକ୍ଷଣ କରିଛନ୍ତି, ଡାକ୍ତର କ'ଣ କହୁଛନ୍ତି?
ଚିକିତ୍ସା ଅବହେଳାର ଅଭିଯୋଗ ଆସୁଛି, ତାର ନିଶ୍ଚିତ ଭାବରେ ଉଚ୍ଚ ତଦନ୍ତ ହେବାର ଆବଶ୍ୟକତା।
ଏମାନଙ୍କୁ କେବଳ ସାମାନ୍ୟ ଜ୍ୱର, ଝାଡ଼ା, ବାନ୍ତି ଏଭଳି କିଛି ସିମ୍ପଟମ୍ ରହିଛି ନା ଆଉ କିଛି ଗୁରୁତର ରୋଗ ମଧ୍ୟ ଦେଖାଯାଉଛି ସେଇଠି?
ନା, ଡାକ୍ତରଙ୍କୁ ଏ ସମ୍ପର୍କରେ ଆମେ ପଚାରିଥିଲୁ। ଡାକ୍ତରଙ୍କ କହିବା କଥା ଜ୍ୱର ବ୍ୟାପିଛି, ଜ୍ୱର ସହିତ ଅନ୍ୟାନ୍ୟ ସିମ୍ପଟମ୍ ଲୋକଙ୍କର ହେଉଛି, କିନ୍ତୁ ମୁଖ୍ୟତଃ କାରଣ ରହିଛି ଜ୍ୱର। ସବୁ ଛାତ୍ରଛାତ୍ରୀକି ଜ୍ୱର ବ୍ୟାପିଛି ଏବଂ ଜ୍ୱର ଯେଉଁ ବ୍ୟାପିଛି ତା ତୁରନ୍ତ ଚିକିତ୍ସା କରାଯାଇ ନାହିଁ, ତେଣୁ ଜ୍ୱରଟି ଅଧିକ ହୋଇଯାଇଛି। କିନ୍ତୁ ମୁଖ୍ୟ ଯେଉଁ ରୋଗ ରହିଛି ତାହା ଜ୍ୱର, ଏବଂ ଜ୍ୱର ସହିତ ସମସ୍ତଙ୍କ ଲକ୍ଷଣ ସମାନ ରହୁନାହିଁ। କାହାର ପେଟ କାଟୁଛି, କାହାର ଗୋଡ଼ ଫୁଲୁଛି, କାହାର ମୁଣ୍ଡ ବଥା ହେଉଛି, ଏଭଳି ଲକ୍ଷଣ ଅଲଗା ରହିଛି, କିନ୍ତୁ ସମସ୍ତଙ୍କୁ ଜ୍ୱର ହୋଇଛି। ତାର ଯେଉଁ ରକ୍ତର ନମୁନା ମଧ୍ୟ ପଠାଯାଇଛି, ରକ୍ତ ଯାଞ୍ଚ କରାଯାଇଛି, ଅନ୍ୟାନ୍ୟ ମଧ୍ୟ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟ ଜଣାପଡ଼ିବ, ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ଯେଉଁ ଡାକ୍ତରୀ ତଦନ୍ତ କରିଛନ୍ତି ବା ଡାକ୍ତର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଛନ୍ତି ଡାକ୍ତର ଟିମ୍, ସେମାନେ କହୁଛନ୍ତି ମୁଖ୍ୟତଃ ଜ୍ୱର ବ୍ୟାପିବା ଯୋଗୁଁ ଏଭଳି ସିମ୍ପଟମ୍ ଆସିଛି ଏବଂ ଜ୍ୱର ବ୍ୟାପିବା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେମାନେ ଜ୍ୱର ଅଧିକ ମୁଣ୍ଡରେ ଚଢ଼ିଯିବା ଯୋଗୁଁ ସେମାନେ ଗୁରୁତର ହୋଇପଡ଼ିଥିଲେ।
ନିହାତି ଜିତେନ୍ଦ୍ର, କଥା ହେଉଛି କି ଗୋଟିଏ ବିଦ୍ୟାଳୟରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀମାନେ କିଭଳି ୟା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଜ୍ୱର ହେଉଛି ଏବଂ ତାପରେ ପରେ ଯେଉଁ ସିମ୍ପଟମ୍ ଗୁଡ଼ିକ ଆପଣ କହୁଛନ୍ତି ସେଥିରେ ଆକ୍ରାନ୍ତ ହେଉଛନ୍ତି।
ସେମାନଙ୍କୁ ଚିକିତ୍ସା କରାଯାଉଛି, ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସୁଛି ଆଉ ଖୁବ୍ ଶୀଘ୍ର ସେମାନେ ଭଲ ହୋଇଯିବେ।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଚିନ୍ତାଜନକ କି ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କର ସେଇଥିରୁ ମୃତ୍ୟୁ ମଧ୍ୟ ହୋଇସାରିଲେଣି ଏବଂ ପାଖାପାଖି 12 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।